ନିଶାଗଡିଆ ନୁଣିଆ ହୁଡ଼ିକୁ ପର୍ଯ୍ୟଟନ ସ୍ଥଳୀ ପାଇଁ ଦାବୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଡୁଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନିଶାଗଡିଆ ଗ୍ରାମରେ ରହିଛି ନୁଣିଆ ହୁଡ଼ି। ଏହି ନୁଣିଆ ହୁଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ ହୋଇଥିବା ବେଳେ ବଣଭୋଜି ଋତୁରେ ଏଠାରେ ବଣଭୋଜିର ଆସର ଜମିଥାଏ। ଶାଳଗଛ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ଏହି ନୁଣିଆ ହୁଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ଆକର୍ଷଣ କରୁଥିବା ବେଳେ ଏଠାରେ ରହିଥିବା ଜଳାଶୟ ସୌନ୍ଦର୍ଯ୍ୟ ବୃଦ୍ଧିର ଅନ୍ୟ ଏକ କାରଣ ପାଲଟିଛି। ଏହି ଗ୍ରାମରେ ରହିଥିବା ବାଳିକା ଉଚ୍ଚ ବିଦ୍ୟାଳୟର ଅନେକ ସୁନାମ ରହିଥିବା ସହିତ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯାହାଫଳରେ ଏହି ଗ୍ରାମରେ ଥିବା ଏହି ନୁଣିଆ ହୁଡ଼ିର ପରିଚୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବଡ଼ଦିନ ଏବଂ ନୂଆବର୍ଷରେ ଏଠାରେ ଭୋଜିଭାତର ଆସର ଜମିଥିବା ବେଳେ ଏଠାରେ ଏକ ଜନସମୁଦ୍ରର ପରିବେଶ ସୃଷ୍ଟି ହୋଇଥାଏ। ଲୋକମାନେ ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀର ପରିଚୟ ସୃଷ୍ଟି କରିଥିବା ବେଳେ ପ୍ରଶାସନ ତରଫରୁ ଏହି ସ୍ଥାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିନାହିଁ। ପର୍ଯ୍ୟଟନ ଋତୁ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଗହଳି ଲାଗିଥିବା ବେଳେ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସାଧାରଣରେ ଦାବି ହେଉଛି।
ତ କେମିତି ଲାଗୁଛି ଆଉ ଏଇ ଫିଷ୍ଟ ବାବଦରେ କ'ଣ କହିବେ?
ଆମକୁ ତ ନୂଆ ବର୍ଷ ଉପଲକ୍ଷେ ବହୁତ ଖୁସି ଲାଗୁଛି ଆଜି। ଆଉ ଜାଗା ବି ବଢ଼ିଆ ଅଛି, ଆମର ଜଙ୍ଗଲ ଏରିଆ, ଜଙ୍ଗଲ ହୁଡ଼ି ଭଳିଆ ହେଇକିରି ଅଛି। ତ ପାଣି ଫାଣି ବି ଗୋଟେ ବଡ଼ ବନ୍ଧଟେ ବି ଅଛି, କିନ୍ତୁ ପାଣି ଏତେ ଭଲ ନାହିଁ। ଆଉ ଜାଗା ପିକନିକ୍ ସ୍ପଟ୍ ପାଇଁ ଭଲ, କିନ୍ତୁ ଏଠି ଟିକେ ପାଣି ଫାଣିର ଗଭର୍ଣ୍ଣମେଣ୍ଟ ଇଏରୁ ଯଦି ସୁବିଧା ହୁଅନ୍ତା, ବୋରିଂ ଫୋରିଂ, ତା ସହିତ ଗୋଟେ ପାର୍କ ଫାର୍କ ହୁଅନ୍ତା ହେଲେ ଭଲ ହୁଅନ୍ତା। ଆଉ ଏଠି ଆମର ବହୁତ ଆସୁଛନ୍ତି ସବୁ ପିକନିକ୍ କରିବା ପାଇଁ ପିଲାମାନେ।
ଆମ ଏବି ନ୍ୟୁଜ୍ ପରିବାର ତରଫରୁ ବହୁତ ବହୁତ ସ୍ୱାଗତ ଆଣ୍ଡ ହାପି ନ୍ୟୁ ଇୟର 2025।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କୁ ମଧ୍ୟ ଆମର ନିଶାଗଡ଼ିଆ ୟୁଥ୍ କ୍ଲବ୍ ତରଫରୁ ଆଉ ମୋ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କର ଏବିପି ନ୍ୟୁଜ୍ ପରିବାରକୁ ଢେର ସାରା ଅଭିନନ୍ଦନ ଏବଂ ହାପି ନ୍ୟୁ ଇୟର୍ 2025।
ଆଜି ଏଇଠି ଫିଷ୍ଟି କରୁଛନ୍ତି, କେମିତି ଲାଗୁଛି ଆଉ କେତେ ବର୍ଷ ଏଇଠି ଫିଷ୍ଟି କଲେଣି?
ଆଜ୍ଞା। ବହୁତ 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 ବଢ଼ିଆ ଲାଗୁଛି ଆଜ୍ଞା। ଏଇ ଯେଉଁ ଜାଗା ଆଜ୍ଞା ଆପଣ ଦେଖିପାରୁଥିବେ ଟିକେ ଭାଇ, ଇଆଡ଼େ ଦେଖନ୍ତୁ ଆଜ୍ଞା, ଯେଉଁ ବନ୍ଧ ଅଛି ହେଲା, ଦେଖନ୍ତୁ ଆମେ ଯେଉଁ ଭୋଜି କରୁଛୁ ଏଇ ଜାଗାରେ ଭୋଜି ଆମେ ପାଖାପାଖି ମୁଁ ଜାଣିବାରେ ପାଖାପାଖି ମୁଁ ଏଠି ପାଖାପାଖି 5-10 ବର୍ଷ ହେଲା ଭୋଜି ଆମେ ଯେବେ ବି ଆସୁଛୁ ଆମେ ଏଠି ହିଁ ଭୋଜି କରୁ। ୟା ପୂର୍ବରୁ ବି ଆମର ଜେଜେବାପା ଦାଦାମାନେ ବି ଏଇ ଜାଗାରେ ଭୋଜି କରୁଥିଲେ। ବହୁତ ବହୁତ ସୁନ୍ଦର ପ୍ଲେସ୍ ମାନେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଏଠି ରାସ୍ତାଘାଟ ଟିକେ ପ୍ରୋବ୍ଲେମ୍ ଏବଂ ପାଣିର ଟିକେ ପ୍ରୋବ୍ଲେମ୍। ବହୁତ ଦୂରିଆରୁ ଦେଖନ୍ତୁ ଆଜ୍ଞା, ଗରିଆ ଗରିଆ ଧରିକି ଆସିଛୁ ଆଜ୍ଞା ପାଣି ପାଇଁ, ନହେଲେ ପାଖରେ ପାଣିର ସୁବିଧା ନାହିଁ, ନହେଲେ ଟିକେ ଆଉ ଟିକେ ବହୁତ ବଢ଼ିଆ ହେଇପାରନ୍ତା। ଆଉ ଗୋଟେ ସରକାରଙ୍କୁ ଅନୁରୋଧ, ସେଇ ଜାଗାରେ ଯଦି ଗୋଟେ ଛୋଟ ଗୋଟେ ପାର୍କ ଗୋଟେ ହେଇପାରନ୍ତା, ତାହେଲେ ଆମର ଏଇ ଅଞ୍ଚଳ ପାଇଁ, ଏଇ ଆମର ପାଖାପାଖି ଅଞ୍ଚଳ ନିଶାଗଡ଼ିଆ, ମଉଦି ହଉ, ପଡ଼ୁଆ ହଉ, ପଡ଼ୁଆ ଜିପିର ଆମେ ଯାଉଛୁ ଆଜ୍ଞା, ଗିଧିବାସ ଧାତିକା ହଉ, ଏଇଟା ପାଖ ଅଞ୍ଚଳ ଆଜ୍ଞା, ଏଠୁ ପାଖାପାଖି 500 ମିଟର ହେବ ଧାତିକା ଗିଧିବାସ, ସେମାନେ ବି ଆଜ୍ଞା ଏଠି ଆସିକିରି ଉପକୃତ ହେଇପାରନ୍ତେ। ଏଠି ଆପଣ ମୋ କଥା ନାହିଁ, ଆପଣ ୟା ପରେ ବି ଯେଉଁ ଜାଗା ବି ଯାଉନ୍ ଦେଖିବେ, ଏଠି ବହୁତ ଲୋକ ଆସିକି ପିକନିକ୍ ଏଠି ମନାଉଛନ୍ତି ଆଜ୍ଞା, ଭୋଜି କରୁଛନ୍ତି ପରିବାର ନେଇକିରି ଆସିକିରି। ଖାଲି ଗୋଟେ ସରକାରଙ୍କୁ ଅନୁରୋଧ, ଖାଲି ଗୋଟେ ପାଣି ସୁବିଧା ଆଉ ରାସ୍ତାଘାଟ ସୁବିଧା ହେଲେ ଆଉ ଗୋଟେ ଛୋଟ ପାର୍କ ଗୋଟେ ହେଇଗଲେ ତ ବହୁତ ବଢ଼ିଆ ଆଜ୍ଞା। ଯଦି ସରକାରଙ୍କର ସହମତି ରହିଲା ତାଙ୍କର ଯଦି।
ଠିକ୍ ଅଛି। ଆମେ ଶିଳ୍ପୁଞ୍ଜ ଛକରେ ଦୋକାନୀ ଯେତେ ସବୁ ଷ୍ଟାଫ୍ ହେଇକିନା ସେଠି ପାଖାପାଖି 10-11 ବର୍ଷ ହେଲା ଆସିକିନା ଆମେ ଏଠି ପିକନିକ୍ କରିବା ପାଇଁ ଆସିଛୁ। ତେଣୁ ଏଠି ଆମେ ଗୋଟେ ଆଜି ବାର୍ତ୍ତା ଆମକୁ ସୁଯୋଗ ମିଳିଛି ମିଡ଼ିଆ ମାଧ୍ୟମରେ, ଯେଟା ଆମେ ଯେଉଁ ପିକନିକ୍ କରିବା ପାଇଁ ଆସିଛୁ, ଦେଖୁଛୁ ଏଠି ଗୋଟେ ଭିତରେ ପୋଖରୀ ଅଛି ଏବଂ ସବୁପଟେ ଜଙ୍ଗଲ ଅଛି। ଆଉ ବହୁତ ପିଲା ବି ବହୁତ ପଟେ ମିଶିକିନା ଫିଷ୍ଟି ବି କରୁଛନ୍ତି, କିଏ ମାଇକ୍ ବାଜୁଛି, କିଏ ବିନା ସାଉଣ୍ଡରେ, କିଏ ସାଉଣ୍ଡରେ। କିନ୍ତୁ ଆମେ 10 ବର୍ଷ 11 ବର୍ଷ ହେଲାଣି ଆସିଲାଣି, କିନ୍ତୁ ଏଠି ଦେଖୁଛୁ ପାଣିଟା ଗୋଟେ ପ୍ରଥମ ସମସ୍ୟା ଯେ ଆମେ ପାଣି ଆଣିବା ପାଇଁ ଆମେ ଗୋଟେ ସାଇକୁ ଯାଉଛୁ। ଆଉ ଏଠି ପାଖରେ ଜଷ୍ଟ ଖାଲି ପୋଖରୀଟି ଅଛି, କିନ୍ତୁ ତାକୁ ଖାଇଲା ଭଳିଆ ୟୁଜ୍ ପାଣିଟା କରି ହେଇତେନି, ସେ ଖାଲି ଧୋଇବା ପାଇଁ ୟୁଜ୍ କରି ହେଉଛି। ଆଉ ଏଠି ରୋଷେଇ କରିବା ପାଇଁ ଆମେ ଯେଉଁ ଅସୁବିଧା ଟିକେ ଟିକେ ହେଉଛୁ, ଯେଉଁଟାକି ଚୁଲି ନାହିଁ, କେଉଁଠି ପଥର ନାହିଁ, ଏପଟ ସେପଟ ଆଣୁଛୁ, ଏଇଟା ପ୍ରତ୍ୟେକ ବର୍ଷର ଯୁଗାଡ଼, ଏଇଟା ଆମର ଟିକେ ଅସୁବିଧା ଲାଗୁଛି। ତେଣୁ ଆମେ ଅନୁରୋଧ କରୁଛୁ, ସରକାର ତ ସବୁପଟେ ସହଯୋଗ କରୁଛନ୍ତି, ଏବଂ ଏଇଟା ଯଦି ଗୋଟେ ପିକନିକ୍ ସ୍ପଟ୍ସ ହୁଅନ୍ତା, ଏଠି ଯଦି ସେ ଆମର ପିଲାମାନେ ଆସନ୍ତେ, ବିଭିନ୍ନ ପ୍ରକାର ଗ୍ରୁପ୍ 100-200 ଗ୍ରୁପ୍, ଆମେ ଆସିଛୁ 12 କିଲୋମିଟର ଦୂରିଆରୁ, ଅନ୍ୟମାନେ ବି ସେମିତି ଅସୁବିଧା ବି ହେଉଥିବେ, ତେଣୁ ତାକୁ ଯଦି ଦୃଷ୍ଟି ଟିକେ ରଖାଯାଆନ୍ତା, ତାହେଲେ ଏଇଟା ଗୋଟେ ବହୁତ ସୁନ୍ଦର ପାର୍କ ସହିତ ପିକନିକ୍ ସ୍ପଟ୍ସ ବୋଲି ଡେଭଲପ୍ ହୁଅନ୍ତା।
Happy new year 2025। ଏଠି ଆମେ ପିକନିକ୍ କରିବା ଉଦ୍ଦେଶ୍ୟ କହିଲେ ଜାଗାଟା ବହୁତ ଭଲ ଲାଗୁଛି।
ଆଉ ହେଲାଣି ଆମେ ଦୀର୍ଘ 8-10 ବର୍ଷ ହେଲା ଏଠି କରି ଆସୁଛୁ। ଆଉ ଲୋକାଲ୍ ହିସାବରେ ଏଇ ପାଖଟା ଆମକୁ ସେଫ୍ଟି ମନେ ହେଉଛି। ଭବିଷ୍ୟତରେ ଚାହୁଁଛୁ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଗଲେ ଆମ ପାଇଁ ବହୁତ ସୁବିଧା ହୁଅନ୍ତା।
ଆଲୋକ କୁମାର ଗିରି କହୁଛି, ଘର କାଞ୍ଜିଆଶୋଳା। ଆମେ ଏଠି 10-12 ବର୍ଷ ହେଲାନି ପିକନିକ୍ କରିବା ପାଇଁ ଆସିଛୁ। ଜାଗାଟା ବହୁତ ଭଲ ହେଇଛି, କିନ୍ତୁ ଟିକେ ସରକାରୀ ମୂଳକ ଉନ୍ନତି ହେଲେ ଏ ଜାଗାଟା ଆଉ ଟିକେ ଭଲ ହୁଅନ୍ତା।
2025 ନବବର୍ଷର ଅଭିନନ୍ଦନ। ମୁଁ ଶ୍ରୀ ଭରତ ଚନ୍ଦ୍ର ମହାନ୍ତ, ଗ୍ରାମ ସିଲିପୁଞ୍ଜି। ଆଉ ଆଜକୁ ଆମେ ଏଠାରେ 10-12 ବର୍ଷ ହେଲା ପିକନିକ୍ କରି ଆସୁଛୁ। ଆଉ ଏ ଜାଗାଟି ସବୁଠୁ ଉତ୍ତମ ବୋଲି ମନେ କରୁଛୁ। ଏଣୁ ଏଠାରେ କିଛି ସରକାରୀ ଉନ୍ନତିକରଣ ହେଲେ ଆମକୁ ଭଲ ଲାଗନ୍ତା।
ଏଇ ନବବର୍ଷରେ ଆମର ସମସ୍ତ ସାଥୀମାନଙ୍କର ମନ ଯେପରି ଆନନ୍ଦିତ ହୋଇ ରହିବ, ସେଥିପାଇଁ ଆମେ ଆଜି ଗୋଟେ ଭୋଜିର ଆୟୋଜନ କରିଅଛୁ। ଆଉ ଯେଉଁ ଜାଗାରେ ଆଜି ଭୋଜିର ଆୟୋଜନ କରୁଛୁ, ବାସ୍ତବରେ ଏଟା ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ପରି ଜଣାପଡ଼ୁଅଛି। ଚାରିଆଡ଼େ ବନ ଜଙ୍ଗଲ ପରିପୂର୍ଣ୍ଣ ହୋଇ ରହିଛି, ମଝିରେ ଗୋଟେ ଜଳାଶ୍ରୟ ରହିଅଛି। ତେଣୁ ଏହାର କିଛି ଉନ୍ନତି କଲେ ହୁଏତ ଏଇ ଜାଗାଟି ବଣଭୋଜି ପାଇଁ ପ୍ରସିଦ୍ଧି ଲାଭ କରିବ ବୋଲି ମୁଁ ଆଶା କରେ।
ଆଜକୁ ଆମେ 10 ବର୍ଷ ହେବ ଏଠାରେ ପିକନିକ୍ କରୁଛୁ, କିନ୍ତୁ ପିକନିକ୍ ସ୍ଥଳୀଟା ସବୁଠାରୁ ଭଲ ହେଇଛି, କିନ୍ତୁ ସରକାରୀ ସାହାଯ୍ୟ କିଛି ହେଲେ ଭଲ ହୁଅନ୍ତା।
କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, AB news.